ଭୟାବହ ଅଗ୍ନିକାଣ୍ଡ ଘଟି ୪ ବଖରା ଘର ସମ୍ପୂର୍ଣ୍ଣ ଭସ୍ମାସାତ ହୋଇଯାଇଛି। ଏମିତି ଘଟଣା ଘଟିଛି ଭଦ୍ରକ ବ୍ଲକ ଅନ୍ତର୍ଗତ କଲେଇ ପଞ୍ଚାୟତରେ ଥିବା ରସିକବାଜ ଗ୍ରାମରେ। ଦିନ 2ଟାରୁ 3ଟା ମଧ୍ୟରେ ନିଆଁ ଲାଗିଥିବାର ସୂଚନା ମିଳିଛି। ତେବେ ନିଆଁ ଲାଗିବାର କାରଣ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଥିବା ଅନୁମାନ କରାଯାଉଛି। ତେବେ ଏବେ ଛୋଟ ଛୋଟ ପିଲାଙ୍କୁ ନେଇ କିପରି ଏବଂ କେଉଁଠି ରହିବେ ତାହା ସମସ୍ତେ ଆଶା ଆଶଙ୍କା ଭିତରେ ଅଛି।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଆଜି ଏକ ଭୟାବହ ଅଗ୍ନିକାଣ୍ଡ ଘଟି ପାଖାପାଖି 4ରୁ 3-4 ବଖରା ଘର ଅଗ୍ନି ସଂଯୋଗ ଘଟି ପୁରା ଜଳି ପାଉଁଶ ହେଇଯାଇଛି ଏବଂ ଆମ ପାଖରେ ସେ ପରିବାର ଲୋକ ଅଛନ୍ତି। ଚାଲନ୍ତୁ ପଚାରିବୁ ଯେ କିପରି ଘରଟି ଜଳିଲା ଏବଂ ଜଳି ଅଗ୍ନିକାଣ୍ଡ ଘଟିବାର କାରଣ କ'ଣ ହେଇପାରେ, ତାଙ୍କରି ପାଖରୁ ପଚାରିବୁ। ଆପଣଙ୍କ ନାଁ?
ମମତା ସାହୁ।
କେମିତି ଲାଗିଲା ନିଆଁ?
ମୁଁ ଏପଟେ ରୋଷେଇ କରୁଥିଲି ଆଉ ଲାଇନ୍ ଦ୍ୱାରା କେମିତି କ'ଣ ଲାଗିଯାଇଛି ମୁଁ ବି ଜାଣିପାରୁନି। ମୁଁ ଦେଖିକି ଲୋକଙ୍କୁ ଡାକା କରିବାରୁ ସେ ଦୌଡ଼ିକି ଆସିବାର ଆଉ କିଛି ନାହିଁ। ଦମକଳ ଆଇଲାରୁ ସବୁ
କେତେ ସମୟ ଧରି ଜଳିଥିଲା?
ତଥାପି 2ଟାରୁ ଆରମ୍ଭ ହେଇଛି, 3:30 ପର୍ଯ୍ୟନ୍ତ।
ଜିନିଷପତ୍ର?
କିଛି ବି ନାହିଁ, କିଛି ନାହିଁ ଘରେ। ଚାଉଳଟେ ବି ଗଲା ଭଳିଆ ଘରେ କିଛି ନାହିଁ। ଖାଇବା ପିଇବା କେମିତି ରହିବି ସେଇ କଥା ବହୁତ ଛୁଆ ଦିଟା ଟିକେ ଟିକେ ରହିବା ପାଇଁ ବହୁତ ହଇରାଣ ଆମେ।
କ'ଣ କହିବେ, କିପରି ଲାଗିଲା? ଆପଣ ଥିଲେ ଘରେ?
ମୁଁ ଘରେ ନଥିଲି, ବାହାରକୁ କାମକୁ ଯାଇଥିଲି। ମୋତେ ଫୋନ୍ କରିକି ଡାକିଲେ।
ସିଧାସଳଖ ଆପଣ ଦେଖୁଥିଲେ, ଘଟଣା ଏମିତି ଘଟିଛି ଯାହାକି 3-4 ବଖରା ଘର ପୁରା ଜଳି ଭସ୍ମସାତ ହେଇଯାଇଛି ଏବଂ ଛୋଟ ଛୋଟ ପିଲା ଏବଂ ପରିବାର ଏବେ ଚିନ୍ତାରେ ଏବଂ ଗାଁ ଲୋକ ଏବଂ ଦମକଳ ଆସି ପାଣି ଫାଣି ପକାଇବା ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁ ଆୟତ୍ତ ବେଳେ ବୋଧେ ଘରେ ଆଉ କୌଣସି ଜିନିଷ ନଥିଲା। ଦେଖିବାକୁ ବାକି ରହିଲା ଭଦ୍ରକ ପ୍ରଶାସନ କେବେ ଏ ଗରିବ ଲୋକଙ୍କ ପ୍ରତି ସାହା ହେବେ। ଭଦ୍ରକରୁ ସୁଦେଶ ପାଣି ରିପୋର୍ଟ, ଓଡ଼ିଶା।
ତେବେ ଦିନରେ ରୋଷେଇ କରିବା ପରେ ଖାଇବାକୁ ଯିବା ସମୟରେ ନିଆଁ ଲାଗିଥିଲା। ତେବେ ରମାକାନ୍ତ ସାହୁ ଏବଂ ଜୟପ୍ରକାଶ ସାହୁ ଦୁଇଟି ପରିବାରରେ ନିଆଁ ଲାଗିଥିଲା। ତେବେ ଏହି ନିଆଁ ଲାଗିବା ପରେ ପ୍ରଥମେ ଗ୍ରାମ ଲୋକେ ପାଣି ପକାଇ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।